ଲୋକ ଆଗରେ।
ଇଂରେଜମାନଙ୍କଠାରୁ ଆମେ ଦେଶକୁ ସ୍ୱାଧୀନ କଲେ ସତ, କିନ୍ତୁ ଆଜି ବି ଆମେ ସରକାର ଓ ପ୍ରଶାସନର ଚକିରେ ପେଶି ହୋଇ ରହିଛୁ। ଆଜି ବି ଆମେ ରାସ୍ତା, ପାଣି, ବାସଗୃହ, ଚିକିତ୍ସା ପରି ମୌଳିକ ସୁବିଧାରୁ ବହୁ ଦୂରରେ। ଏହିପରି ସମସ୍ୟା ଘେରରେ ଥିବା ଗାଁଟି ହେଲା ଭୀମପୁର ଗୁଡ଼ା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଟିଟିମିରି ପଞ୍ଚାୟତର ଭୀମପୁର ଗୁଡ଼ାର ସମସ୍ୟା କହିଲେ ନ ସରେ। ସ୍ୱାଧୀନତା ପରଠାରୁ ଏହି ଗାଁ ରାସ୍ତାରେ ମୁଠିଏ ମାଟି ପଡ଼ିନାହିଁ। ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭୀମପୁର ଗୁଡ଼ା ଗାଁରେ ବସବାସ କରନ୍ତି 130 ପରିବାରର 400ରୁ ଉର୍ଦ୍ଧ୍ୱ ଲୋକେ। ସମସ୍ୟା ବହୁଳ ଏହି ଗାଁରେ ନା ଅଛି ରାସ୍ତାର ସୁବିଧା, ନା ପାନୀୟ ଜଳର ସୁବିଧା, ନା ଅନଲାଇନ୍ ପାଠପଢ଼ାର ସୁବିଧା। ଚିକିତ୍ସା ସେବା ପାଇଁ ଏଠାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଗାଁରେ ଥିବା ଏକମାତ୍ର ପ୍ରାଥମିକ ବିଦ୍ୟାଳୟଟି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। 130ଟି ପରିବାର ପାଇଁ ଗାଁରେ ଅଛି ତିନୋଟି ନଳକୂପ, କିନ୍ତୁ ତାହା ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବାରେ ସକ୍ଷମ ହେଉନାହିଁ। ଗାଁରେ ବାସ କରୁଥିବା ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗମାନେ ଭତ୍ତା ପାଇଁ ପଞ୍ଚାୟତକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ୟା ଯେପରି ଭୀମପୁର ଗୁଡ଼ା ଗ୍ରାମବାସୀଙ୍କର ଜନ୍ମଗତ ଅଧିକାର ପାଲଟିଛି। ଗ୍ରାମବାସୀଙ୍କ କହିବା ମୁତାବକ ପ୍ରତି ନିର୍ବାଚନ ସମୟରେ ନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। 5 ବର୍ଷ ଯାଏ ସେମାନଙ୍କର ଆଉ ଦେଖା ମିଳେନି। ତେଣୁ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବିକାଶର ଡିଣ୍ଡିମ ପିଟୁଥିବା ଏହି ସରକାର କେବେ ଅଞ୍ଚଳବାସୀଙ୍କ ପ୍ରତି ସହଯୋଗର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Today Network.